ଧରିକି ଆସୁଛି।
ଆରେ ନାଇଁ କହ, ଚା ତ ଧରିକି।
ଆମେ ଚା ଚୁ ଟିକେ ପିଇସୁଁ, ମାଇଣ୍ଡ ଅଫ୍ ହେଇଯାଇଛେ ମାଇଣ୍ଡ। ଏଇଟା ପିଉଛୁ ଚା। ଆଉ ଜଣକେ ଟାକିଛୁ, ବାକି ସେ କେନେ ହଟକି ଗଲା କେ ଜାନେ। ଆଉ ଆମେ ଯେବେ ଆସୁ ଇନେ ଚା ପିଇସୁଁ, ଏଇଟା ଆମର ଫେଭରାଇଟ୍ ଷ୍ଟଲ୍ ହେ, ଇନେ ଚା ପିଇସୁଁ। ବହୁତ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛ ସମସ୍ତେ? ଭଲ ଥିବେ। ବନ୍ଦ କର ହେଟା, ଏଇଠୁ ବନ୍ଦ କର। ତ ଏଇଟା ଟାଇମ୍ ହେଲାନ 4:30 ହେଲାନ, 5 ବଜବା। ବନ୍ଦ କର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ ବ୍ଲଗ୍ରେ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ଦିନ ଭର କିଛି ବି ଭିଡ଼ିଓ ନି ବନାଇ, ବିଲକୁଲ ବି ଟାଇମ୍ ନି ହେଲା, ତ ସେଥିର୍ଲାଗି ତ ଭିଡ଼ିଓଟାକେ ଏଖେନ୍ ଷ୍ଟାର୍ଟ କରୁଛେଁ। ଆଉ ସବୁଆଡ଼େ କେନ୍ତା ଧୂଆଁ, ଆକ୍ଚୁଆଲି ଇଆଡ଼େ କୋଇଲା ଧରେଇଛନ୍ ଏମାନଙ୍କର ଘରେ, ହେଥିର୍ଲାଗି ଧୂଆଁ ହେଇଯାଇଛେ ସବୁଆଡ଼େ। କୋଇଲା, କଞ୍ଚା କୋଇଲା ଯେନ୍ ଥିସି ନି କେ, ପଥର କୋଇଲା, ସେଟାକେ ଧରାଲେ ଏନ୍ତା ଧୂଆଁ ହେସି। ତ ଏଇଟା ମାନେ ହେନ୍ତାଟା ଧରେଇଛନ୍, ହେଲେ ତ ସବୁରେ ବନାଲାଟା ଧରାସନ୍। କିଛି ଦିନ ଟିକେ ଏଖେନ୍ ଲଗାତାର ଭିଡ଼ିଓ ବନେଇ ନି ପାରୁଥିଲି, ତ ଏତ୍କି ଦିନ ଭିତରେ ଛତ ପଟକେ ବି ମାନେ କେନ୍ସି ଜିନିଷ୍କେ ଧ୍ୟାନ ଦେଇ ନି ପାରୁଥିଲି। ତ ଦେଖୁନ୍, ଆଡ଼େ ବଉଲ ଫୁଲ କେତେ ସୁନ୍ଦର ହେଇଛେ ବଉଲ ଫୁଲ। ଏଥର ତ ଆମ୍ ବଉଲ ଫୁଲ କହେସି, ଆମ୍ ବଉଲ ବହୁତ ସୁନ୍ଦର ହେଇଛେ, ଦେଖିପାରୁଛନ୍ ଆପଣମାନେ। ଭଲ୍ ତ ହେଇଛେ, ବାକି କାଁ କରବେ, ଯଦି ବର୍ଷା ନି ହେବା ନା ହେଲେ କୁଚି ଧୁଇ ନି ହୁଏ, ଆମ୍ କଷି ଭଲ୍ ନି ଆସେ, ଡଷ୍ଟ ଜମା ହେଇଯିବା। ଆଉ ଏଇ ଇଲାକାଟା ତ ହେନ୍ତା ହିଁ ଡଷ୍ଟର ଇଲାକା ହେ। ଆଉ ମୋର୍ ମୋବାଇଲ ଭାଙ୍ଗି ଯାଇଥିଲା, ଯେନ୍ଥିଲାଗି ମୁଇଁ ଭିଡ଼ିଓ ବନେଇ ନି ପାରୁଥିଲି ବିଲକୁଲ ବି। ଟିକେ ଛତ ଉପରେ ଚଢ଼ିଗଲେ ପୁରା ବହୁତ ସାରା ସାଇଁ ସାଇଁ ଲାଗୁଛେ। ଆଜ୍ କପଡ଼ା ଲତା ସବୁ ଥିଲା, ତ ଏଇଟା ସେ ଛତ ଉପରକେ ଗଦା କପଡ଼ା ଉଠାବାର୍ ଲାଗି। ତ କପଡ଼ା ଲତାକେ ଉଠେଇ ଦେସି, ଫିର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ଏଇଟା ଦେଖୁନ୍, କପଡ଼ା ଲତା ଉଠେଇ ଦଉଛେ। ସିଆଡ଼େ ଅଂଶୁ ଡୁଗୁ କଥା ହଉଛନ୍। ଆଉ ଡୁଗୁ କହୁଛେ ଯେ ମତେ ହକି ଶିଖି ଯିବାର ଅଛେ, କୋଚ୍ ସାର୍କେ ଫୋନ୍ କରିଦିଅ କହିକିରି। ତ ମୁଇଁ ତାର୍ ବାପା ଯେହେତୁ ମନା କରିଛନ୍ ଯେ ନି ଏକେନ୍ ନି ଯାଅ, ଆଉ ଏକେନ୍ ଏଣ୍ଟ୍ରାନ୍ସ କେରା ଅଛେ, ତ ସେଥିରେ
କପଡ଼ା ଏରା ଚଉତି ଦେଲି। ଆଉ ତଲେ ଯେନ୍ ଶୁଖେଇଛେ କପଡ଼ା ଏରା ନା ବିଲକୁଲ ବି ନିହା ଶୁଖେ। ଏଖାନ୍ ସୂର୍ଯ୍ୟ ଅସ୍ତ ହଉଛେ ବୋଲେ ବହୁତ ସୁନ୍ଦର ନଜାରା ଦିଶୁଛେ। ଦେଖିପାରୁଛନ୍। କପଡ଼ା ତଲର ଅଧା ଉଠେଇ ଆନିଥିଲି, ଆଉ ଅଧା ଅଛି। ଆଉ ସିଆଡ଼େ ଦେଖିପାରୁଛନ୍, କୋଇଲା ବନଉଛନ୍। ସେ ମାଇ ଯେନ୍ ଅଛନ୍, ସେମାନେ କୋଇଲା ବନଉଛନ୍, ମାନେ ଡଷ୍ଟ କୋଇଲା, ଥିର୍, ଚିକଟ ମାଟ୍, ମାନେ ବାସି ଥିର୍ କହୁଁ ତ ରଖିଥିସନ୍ ଥିର୍ ମାନକେ, ବାସି ଥିର୍କେ, ଚିକଟ ମାଟ୍କେ ଆଉ ସେ ଡଷ୍ଟ କୋଇଲା ଆଉ ଟିକେ ଖରଖସ କୋଇଲା, ଦୁଇଟା ଟାଇପ୍ର ମାନେ କୋଇଲାକେ ମିଶେଇକିରି ସେ ମାଟ୍ ସାଙ୍ଗେ ମିଶେଇକିରି ଲଡ୍ଡୁ ବନାସନ୍ ଆଉ ଶୁଖାସନ୍ ସେଟାକେ। ଶୁଖିଗଲେ ସେଟାକେ ଜୁଏ ଜାଲସନ୍, ବନାସନ୍ ବେଲେ ଇନେ ମୁଇଁ ଦେଖିଛେ ଇଆଡ଼େ ଆଇଲି ବେଲେ, ନାହେଲେ ତ ଆମର୍ ଆଡ଼େ ତ କେହି ନି କରନ୍ ହେନ୍ତା, ତ ମୁଇଁ କେନ୍ ଆଡ଼େ ଜାନବି। ଇନେ ସମସ୍ତେ ହେନ୍ତା କୋଇଲାରେ ହିଁ କରସନ୍। ଆଉ ଆପଣମାନଙ୍କର ଛୁଆମାନେ ଯଦି କ୍ଲାସ୍ 5, କ୍ଲାସ୍ 6, 7th ଆଉ 8ରେ ଆଡ଼ମିସନ୍ କରବାର୍ ଲାଗି ଯଦି ଚାହୁଁଛନ୍ ଆଦର୍ଶରେ କି ହେଲେ, ଏଖେନ୍ ଆଦର୍ଶର ଅନଲାଇନ୍ ଫର୍ମ ବି ଭରା ହଉଛେ, ଆଉ ଇଏ ବାଲା ଫର୍ମ ବି ଭରା ହଉଛେ। ତ ହାର୍ଡ଼ କପି ବି ଭରା ହଉଛେ ଆଉ ଅନଲାଇନ୍ରେ ବି ଭରା ହଉଛେ। ତ ଆପଣମାନେ ଚାହିଁବେ ହେଲେ ଆଦର୍ଶ ବିଦ୍ୟାଳୟର ଫର୍ମ ଭରି ପାରବେ। ସ୍କୁଲ ମାନଙ୍କରେ ଛୁଆମାନକେ ଦିଆଯାଉଛେ, ନହେଲେ ଅନଲାଇନ୍ରେ ଜନସେବା କେନ୍ଦ୍ର ମାନଙ୍କରେ ଭରାଯାଉଛେ। ତ ଅଂଶୁ ଏଇଟା ଭରିଛେ, ତାର ଅନଲାଇନ୍ ଫର୍ମ ଆନିଛେ ଆଦର୍ଶ ବିଦ୍ୟାଳୟ ରାଜଗାଙ୍ଗପୁର ଲାଗି। ଆଉ ଇ ଫର୍ମଟା ଭରିଛେ, ଏଇଟା ଭରି ସାରି ଦେଇଛେ କହ ତ। ଆଉ ମୁଇଁ ଆପଣମାନକେ ଏଇଟା ଦେଖଉଛେ, ଏଇଟା ଆଦର୍ଶ ବିଦ୍ୟାଳୟର ଫର୍ମ ହାଏ। ତ ଏନ୍ତା ଅଛେ ଆଦର୍ଶ ବିଦ୍ୟାଳୟର ଫର୍ମଟା। ତ ଏଇଟାକେ ଫେର୍ କାଲକେ ଜମା ଦେବି। ଆଉ ଦେଖୁନ୍ କାଣା ହଉଛେ, ଏଣ୍ଟ୍ରାନ୍ସ ତ ଦଉ। ଛୁଆମାନକେ ଏଣ୍ଟ୍ରାନ୍ସ ଦେବା ଲାଗି ଇଏ କରବାର୍ କଥା, ଏନକରେଜ୍ କରବାର୍ କଥା ଯେ ସେମାନେ ସବୁ ମାନେ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଯାହା ବି ହଉଛେ ସବୁ ଦିଅନ୍, ଯେନ୍ଥି ଦ୍ୱାରା ସେମାନଙ୍କର ନଲେଜ୍ ବଢ଼ବା। ସେନେ ବହୁତ ଟାଇପ୍ର କ୍ୱେଶ୍ଚନ୍ ପଡ଼୍ସି, ତ ସବୁଥିରେ ସେମାନଙ୍କର ନଲେଜ୍ ବଢ଼ବା, ସେଥିର୍ଲାଗି ସେମାନକେ ଏଣ୍ଟ୍ରାନ୍ସ ଦେବାର୍ କଥା। ତେଣିକି ସେମାନେ ଯେନ୍ଟା ହୁଅନ୍ତ ସେଥିରେ ମନ ଦୁଃଖ କରବାର୍ ନିନ। ତ ଏଣ୍ଟ୍ରାନ୍ସ କିନ୍ତୁ ଦେବାର୍ କଥା ଛୁଆମାନେ। ତ ଏଇଟା ତ ହଉଛେ ତାର ଆଦର୍ଶର ଫର୍ମ, ଦୁଇଟା ପେଜ୍ର ଅଛି ଆଦର୍ଶର ଫର୍ମଟା। ଏখানে ଦେଖୁନ୍, ସିଗ୍ନେଚର୍ ଗୁଟେ ନେ ପ୍ୟାରେଣ୍ଟସର ସିଗ୍ନେଚର୍ ଅଛେ, ଗୁଟେ ନେ ତାଙ୍କର ସିଗ୍ନେଚର୍ ଅଛେ, ଏନ୍ତା କରିକିରି ଅଛେ ଦୁଇ ପେଜ୍ ବାଲା।
ଆମେ ତ ଫର୍ମ ଭରିଦେଲୁ ନା, ଆପଣମାନେ ଯଦି ନିହା ଭରନ୍ ହେଲେ ଆପଣମାନେ ବି ଯାଇକରି ଭରି ପକାନ୍। ଆଉ ସବୁ ଜାଗାରେ ଏଖେନ୍ ଆଦର୍ଶ ବିଦ୍ୟାଳୟ ସବୁ ବ୍ଲକରେ ଅଛେ। ତ ଛୁଆମାନକେ ଆଦର୍ଶ ବିଦ୍ୟାଳୟରେ ନହେଲେ ଏକଲବ୍ୟ ବିଦ୍ୟାଳୟ କିମ୍ବା ଇଏ ବିଦ୍ୟାଳୟ ମାନଙ୍କରେ ଦଉନ୍, ଯେନେ କି ଛୁଆମାନେ ପଢ଼ବେ ହେନ୍ତା ହିଁ। ତ ମୁଇଁ ଆଦର୍ଶରେ ଟ୍ରାଏ କରୁଥିଲି, ମାନେ ଫର୍ମ ଭରବି କହିକିରି କହିଥିଲି। ତ ଆଦର୍ଶରେ ଗୋଟେ ଏଇଟା ଫର୍ମ ଭରା ହଉଛେ, ତାପରେ ଏକଲବ୍ୟରେ ବି ଗୋଟେ ଭରା ହେବା, ଯେନ୍ଟାକି ଏକଲବ୍ୟର ଫର୍ମ ଏଖନୁ ନି ଆସେ। ଏକଲବ୍ୟର ଫର୍ମ ଆସେ ଆମର ଫେବୃଆରୀକେ ଆଇବା, ନହେଲେ ମାର୍ଚ୍ଚକେ ଆଇବା। ସାର୍ ସାଙ୍ଗେ ମୁଇଁ କଥା ହେଇଛେ, ସାର୍ମାନଙ୍କ ସାଙ୍ଗେ। ତ ସାର୍ମାନେ କହିଛନ୍ ବାହାରବା ହେଲେ ଆମେ କହିମୁ କହିଛନ୍। ତ ଏକଲବ୍ୟର ହେବା ହେଲେ ବି ମୁଇଁ ଆପଣମାନଙ୍କୁ ବତାବି। ଏଇଟା ହେଉଛି ଆଦର୍ଶର ଏଖନୁ ଫର୍ମ ସେମାନେ ରିସିଭ୍ କରୁଛନ୍। ତ ଠିକ୍ ଅଛି, ଆଉ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଭିଡ଼ିଓ ଯଦି ଭଲ ଲାଗିছে ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେନ୍ଥି ଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି। ମୁଇଁ ଯେତେବେଳେ ଚାବରିକେ ଯାଇଥିଲି ମାମୁଁ ଘର, ତ ସେନେ ନା ମୁଇଁ ଗୋଟେ ଜିନିଷଟେ ନୋଟିସ୍ କଲି। ଆମର୍ ମୁଇଁ ମାଆମାନଙ୍କ ଲାଗି ସ୍ପେଶାଲି କହିବି ଏ କଥାଟା ଯେ ସେନେ ମୁଇଁ ଗୋଟେ ଜିନିଷଟେ ନୋଟିସ୍ କଲି। ଗାଁଟା ଛୋଟିଆଟେ, ଚାବରିଟା ମାନେ ବେଶୀ ବଡ଼ ନୁହେଁ, ତୁଳା ଲଗା ଭିତରେ ଅଛି ଚାବରିଟା ହେଲା। ମହପଡ଼ା ପାଖେ ଅଛି ଚାବରିଟା, ଲତା ଲଗା ମହପଡ଼ା ହେ କାଣା ପୁରକାପାଲି ପାଖେ ପାଖେ ଅଛି ଚାବରି। ବେଶୀ ବଡ଼ ଗାଁ ନୁହେଁ, ଛୋଟିଆ ହେ। ଫିର୍ ଭି ମାନେ ସେନେ ଦେଖିଲି ଯେ ଲେଡ଼ିସ୍ ମାନେ ଘରେ ଗୁଟେରେ ଯେତେଟା ବି ଲେଡ଼ିସ୍ ଅଛନ୍, ମାନେ ଏଖେନ୍ ଯଦି ଗୁଟେ ଘରେ ଦୁଇ ଦେଉରେନ୍ ଜେଠେନ୍ ଅଛନ୍ କି ତିନ୍ ଦେଉରେନ୍ ଜେଠେନ୍ ଅଛନ୍, ଫିର୍ ବି ସେମାନେ କାଣା କରୁଛନ୍, ତିନିଟା ନ ମିଶିକି ଅଲଗା ଅଲଗା ନିଜର ନିଜର, ଯେତେବେଳେ ଅଲଗା ଅଲଗା ହେଇଯାଇଛନ୍ ସବୁ ଅଲଗା ଅଲଗା କରୁଛନ୍। ଘରେ କିଛି କପଡ଼ା, କିଛି ଷ୍ଟେସନାରୀ ସାମାନ, କିଛି ଫୁଟୱେର୍ ମାନେ ଜୁତା ଜୁତି, କିଛି ମାନେ ସବୁଥିରେ ଷ୍ଟେସନାରୀ ହେଲା, ମାନେ ସିନ୍ଥେଟିକ୍ ହେଲା, କପଡ଼ା ହେଲା, ଜୁତା ହେଲା, ସବୁ ଜିନିଷ୍ ସେମାନେ ଘରେ କରିକିରି ଲେଡ଼ିସ୍ ମାନେ କାଁ କବି କି ଘରେ ବିକୁଛନ୍ ଆଉ ଜେଣ୍ଟସ୍ ମାନେ ଯାଉଛନ୍ ବାହାରେ ବିକ୍ରି କରିକାଜେ। ମାନେ ସେମାନେ ଫେରି କରିକାଜେ ଯାଉଛନ୍ ଆଉ ଘରେ ଲେଡ଼ିସ୍ ମାନେ ବିକୁଛନ୍। ବହୁତ ସୁନ୍ଦର ସୁନ୍ଦର ମାନେ ଶାଢ଼ୀ ପଟା ମୁଇଁ ଦେଖିଲି। ଗୁଟେ ଘରେ ତିନି ଲୋକ ଚାରି ଲୋକ ବି କରୁଛନ୍। ଆଉ ଏତ୍କି ମାନେ ଛୋଟିଆ ଗାଁ ହେଲେ ବି ହେନେ କେତେ 5-6 ଲୋକନୁ ବେଶୀ କରୁଛନ୍। ମୋର୍ ଜାନବାତି 5-6 ଲୋକ, ତାର୍ନୁ ବି ଅଧିକା, 5-6 ଲୋକ ହଁ ବେଶୀ ହେଇଯିବେ, ତାର୍ନୁ ବି ଅଧିକା କରୁଛନ୍। ଦୁକାନକେ ମାନେ ଘର୍ ମାନଙ୍କରେ ଗୁଟେ ଗୁଟେ ରୁମ୍ରେ ସେମାନେ ସାମାନ ରଖିକିରି ସେଟା ବିକ୍ରି କରୁଛନ୍, ଯେନ୍ଟାକି ମୋତେ ନା ବହୁତ ଖୁସି ଲାଗଲା ଯେ ଯାହା ହଉ ସେମାନେ ଘରେ ବସିକିରା ବି ଦୁଇ ପଇସା ନିଜର ଲାଗି ରୋଜଗାର କରବା ଲାଗି ସେମାନେ ଭାବି ପାରୁଛନ୍। ତାଙ୍କର ଲୋକରେ ସେନୁ ନେଇକିରି ଗଲେ ସାମାନ ବିକ୍ରି କରିକା ଯେ ସେମାନେ ଘରେ କରୁଛନ୍। ସେମାନେ ନି ଭାବବାର୍ ଯେ ପାଖେ ଆଉ ଗୋଟେ ଦୁକାନ ଅଛେ ଯେ ଆମର ଚଲବା କି ନି ଚଲବା। ହେଇ ଘରେ ଦୁଇ ଦେଉରେନ୍ ଜେଠେନ୍, ଫିର୍ ବି ଦୁଇ ଦେଉରେନ୍ ଜେଠେନ୍ କରିଛନ୍। ହେନ୍ତା ବି ଅଛେ ଘର ଦୁଇ ଦେଉରେନ୍ ଜେଠେନ୍ ବି କରିଛନ୍। ସେମାନେ ତ ନି ଭାବୁଛନ୍ ଗୁଟେ ଦୁଆରେ କରିଛନ୍, ସେମାନେ ନି ଭାବୁଛନ୍ ତାର୍ ନାଇଁ ଘିନବେ ଭେଲ ମୋର୍ ନାଇଁ ଘିନବେ, ହେନ୍ତା ନି। ଦୁହି ମାନେ ଯାହାର ନାଇଁ ଯେନ୍ଟା ପସନ୍ଦ ଲାଗ୍ବା ସେମାନେ ଘିନବେ ଲୋକ୍। ତ ହେନ୍ତା ନୁହେଁ ଯେ ମାନେ ଜଣେ କଲା ବୋଲିକି ଆଉ ଜଣେ ଆଉ ଆମେ ନି କର୍ମୁ, ହେନ୍ତା ନି। ସେମାନେ ନିଜର ନିଜର ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିକିରି ଠିକ୍ ଭାବରେ ମିଶାମିଶି ରଖିକିରି କରୁଛନ୍ କାମ, ଯେନ୍ଥିଲାଗି କି ମୋତେ ବହୁତ ଭଲ ଲାଗଲା। ଆହୁରି ବି ଦୁକାନ ଦେଖିଲି, ବହୁତ ସାରା ମାନେ ସେମାନେ ଲେଡ଼ିସ୍ ମାନେ ଦେଇଛନ୍ ଆଉ ନିଜର ଗୁଡ଼େ ନିଜେ ଠିଆ ହଉଛନ୍, ଯେନ୍ଥିଲାଗି କି ମାନେ ଖୁସି ବି ଲାଗ୍ସି ଦେଖିକିରି ଏନ୍ତା ସବୁ ଇଏ। ଆଉ ମୁଇଁ ସେନେ ଟିକେ ଅନକମ୍ଫର୍ଟ ଥିଲି ବୋଲିକିରି ମାନେ ମୋବାଇଲଟା ଧରିଥିଲି ଯେ ଟିକେ ଫାର୍ଷ୍ଟ ଟାଇମ୍ ବେଲେ କେନ୍ତା ଭିଡ଼ିଓ କରବି କହିଲି, ଆଉ ହେଥିଲାଗି ତାଙ୍କର୍ ନି କରି। ଆଉ ଥରେ ଯଦି ମୁଇଁ କେଭେ ଯଦି ଯିବି ନା, ଆପଣମାନକେ ପକ୍କା କରିକିରି ଦେଖାବି ସେମାନେ କେନ୍ତା କରୁଛନ୍, କେନ୍ତା କାଣା ରଖିଛନ୍ ଆଉ ଘରେ କରୁଛନ୍ ଯେ ଆପଣମାନକେ ନିଶ୍ଚିତ ଭାବରେ ଦେଖାବି। ଆପଣମାନେ ବି ଏନକରେଜ୍ ହେବେ, କିଛି ଘରେ କରବା ଲାଗି ଚେଷ୍ଟା କରବେ। ଘରେ ଯେ କେହି ଆଇବେ ନି ଆଇବେ ସେଟା ଆପଣମାନେ ଫିଲ୍ ନି କରବେ କି ମୋର୍ ଘର୍ ନିନ, ଇଟା ନିନ, ସେଟା ନିନ, ହେନ୍ତା ନି କହିବେ। ଛୋଟିଆ ଘରେ ବି ଗୁଟେ ରୁମ୍ରେ ବି ଆମେ ଗୁଟେ ଆଡ଼େ ରହିକିରି ଗୁଟେ ଆଡ଼େ ବି କେନ୍ସି ସାମାନ କି ବେଡ଼୍ ତଲେ ବି କିଛିଟା ସାମାନ ରଖିକିରି ବି ଆମେ ବିକ୍ରି କରିକିରି ନିଜର ଦୁଇ ପଇସା ଖର୍ଚ୍ଚା ତୁଲେଇ ପାର୍ମା, ଯେନ୍ଟାକି ମୋତେ ମାନେ ବହୁତ ଖୁସି ଲାଗଲା ନିଶ୍ଚିତ ଭାବରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଚାହିଁବେ ତ ସେନ୍ତା ଆଇଡ଼ିଆ ନେଇକରି କରିପାରିବେ। ସେ କମାବାର୍ ଥି ଲାଜ କାଣା? ଆମେ କାହାର ଚୁରି କରୁଛୁ କି କିଛି ଗଲତ କାମ କରୁଛୁ ଯେ ଡର୍ମା କହୁନ୍ ତ? ଆମେ ସେହି କାମ କରୁଛୁ ଆଉ ଠିକ୍ରେ ଅଛୁ, ଦୁଇ ପଇସା ଇଏ କରିକିରି ଆମେ ମେହନତ କରିକିରି ଦୁଇ ପଇସା କମାଉଛୁ, ସେଥିରେ ଆମର ପରିବାର ଚଲଉଛୁ। ସେଥିରେ ଲାଜ କରବାର ବି କିଛି ନାଇଁନ ଯେ ସେ କହିବା ଯେ ମୁଇଁ ଏଇଟା ବିକୁଛେ, ସେଟା ବିକୁଛେ, ସେଟା କରୁଛେ, ସେନ୍ତା କରୁଛେ, ସେନ୍ତା ନାଇଁନ। କମାବାର ଅଛେ ମାନେ ଯେନ୍ତା ହେଲେ ବି କମାବାର ଅଛେ। ମାନେ କାହାରିର୍ ଆମେ ଚୁରି ଖାଇନି କି ଚାହେ କାହାକେ ମାଗିକିରି ଖାଇବାନି କି କାହାକେ କିଛି ନି କରବାର୍ ଯେ ଆମେ ଲଜାମା ସେ ବିଷୟ ସେ କାମ କରବାର୍ ଥି। ତ I Hope ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେ, ଭିଡ଼ିଓଟା କେନେ ଏଣ୍ଡ କରୁଛେ। Bye bye.